ଲାଗିବ ବିଦେଶୀ ଖାଦ୍ୟ ମେଳା। ଫେବୃଆରୀ 24 ତାରିଖରୁ ଖାଦ୍ୟ ମେଳା ଆରମ୍ଭ ହୋଇ ମାର୍ଚ୍ଚ 15ରେ ଶେଷ ହେବ। ତେବେ ଭୁବନେଶ୍ୱରରେ ରହୁଥିବା ବହୁ ବିଦେଶୀ ଏହି ଖାଦ୍ୟ ମେଳାର ମଜା ଉଠାଇବେ।
ଥାଇଲାଣ୍ଡ ସି ଫୁଡର ମଜା ମେଫେୟାର ଲାଗୁନରେ। କେବଳ ଥାଇଲାଣ୍ଡ ନୁହେଁ, ଚୀନ, ଜାପାନ, କୋରିଆ ଭଳି ରାଷ୍ଟ୍ରର ଖାଦ୍ୟ ମଧ୍ୟ ଏଥର ଦେଖିବାକୁ ମିଳିବ ଫୁଡ ଫେଷ୍ଟିଭାଲରେ। ମାଛ, କଙ୍କଡ଼ା, ଚିଙ୍ଗୁଡ଼ିରେ ତିଆରି ହେବ ବିଦେଶ ଶୈଳୀରେ ଅନେକ ଆଇଟମ୍। ଡାଇବେଟିକ୍ ଓ ଅନ୍ୟାନ୍ୟ ରୋଗୀଙ୍କ ପାଇଁ ମଧ୍ୟ ଏଠାରେ ଖାଦ୍ୟ ପ୍ରସ୍ତୁତି ବେଳେ ଗୁରୁତ୍ୱ ଦିଆଯାଉଛି। ଖାଦ୍ୟ ପରିବେଷଣ ପାଇଁ ଚାଇନା, ଜାପାନ ଓ ଥାଇଲାଣ୍ଡ ଭାଷା ବୁଝିପାରୁଥିବା ଯୁବତୀମାନଙ୍କୁ ନିୟୋଜିତ କରାଯାଇଛି। ଦିଲ୍ଲୀ ଓ ବମ୍ବେରେ ବଡ଼ ବଡ଼ ହୋଟେଲରେ ଖାନସାମା କାର୍ଯ୍ୟ କରି ପ୍ରଶଂସିତ ହୋଇଥିବା ଜଣେ ଖାଦ୍ୟ ରନ୍ଧାଳୀ ଏହି ଦାୟିତ୍ୱ ନେଇଛନ୍ତି। ଆଉ ତାଙ୍କୁ ସହଯୋଗ କରିବାକୁ ଚୀନ, ଜାପାନିଜ ଖାନସାମାମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
I coordinate with the Thai embassy, so I've been told that there is a promotion going on in this place, in Mayfair, and this hotel and resort is being loved by every Thai who comes here because we have so many antiquities which belongs to Thailand. So when you look at this place, you feel that you are walking in Thailand.
ଚତୁର୍ଥ ଥର ପାଇଁ ମେଫେୟାର ଏଭଳି ଏକ ଖାଦ୍ୟ ମେଳାର ପ୍ରସ୍ତୁତିରେ ଲାଗିପଡ଼ିଛି। କେବଳ ବାହାର ଦେଶର ନୁହନ୍ତି, ଆମ ରାଜ୍ୟର ଗ୍ରାହକମାନେ ମଧ୍ୟ ଏହି ବିଦେଶୀ ଖାଦ୍ୟ ପ୍ରତି ଆଗ୍ରହ ଦେଖାଉଥିବା କହିଛନ୍ତି ମେଫେୟାର ହୋଟେଲ କର୍ତ୍ତୃପକ୍ଷ।
फेस्टिवल ये तीसरी या चौथी बार हो रहा है यहाँ पे। ये फेस्टिवल कम से कम 10 या 12 दिन चलेगा। वो अभी हम लोगों ने प्लान किया है 12 दिन के। इसके एक्सटेंशन हम लोग देखेंगे, इन केस अगर फूड लवर्स हमारे बहुत हुए भुवनेश्वर के, तो हम इसको एक्सटेंड भी कर सकते हैं 3-4 दिन, बट अभी के लिए हम इसको 12 दिन के लिए चला रहे हैं।
ଆଗକୁ ଆସୁଛି ଗରମ ଦିନ। ଏହି ସମୟରେ ବିଦେଶୀମାନଙ୍କର ଏଠାରେ ଲାଗିଥାଏ ପ୍ରବଳ ଭିଡ଼। ଆଉ ମଜା ଉଠାଇଥାନ୍ତି ବିଭିନ୍ନ ଦେଶୀ ବିଦେଶୀ ଢାଞ୍ଚାରେ ପ୍ରସ୍ତୁତ ହୋଇଥିବା ଖାଦ୍ୟର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।